ଜହ୍ନିରେ କେବେ ଏମିତି ତରକାରୀ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦୁଇଟା ଜହ୍ନି ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଗୋଟେ ଛୋଟ କପ୍ ଚଣା ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଛି। ଗୋଟେ ଛୋଟ କପ୍ ସୋୟାବିନ୍କୁ ଗରମ ପାଣିରେ ସାମାନ୍ୟ ଟିକେ ଲୁଣ ଦେଇକି ବତୁରେଇ ଦେଲି। କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ସାମାନ୍ୟ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଫୁଟଣ କରିବା। ତାପରେ ଗୋଟିଏ କଟା ପିଆଜକୁ କିଛି ସମୟ ପାଇଁ ଭାଜିଲା ପରେ ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇ କିଛି ସମୟ ପାଇଁ କଷିବା। ତାପରେ ଆଡ଼୍ କରିବା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ କିମ୍ବା ମଟନ୍ ମସଲା, ଟମାଟୋ, ଲୁଣ ଦେଇ ଆଉ କିଛି ସମୟ ପାଇଁ କଷିବା। ମସଲା ଭଲ ଭାବେ କଷି ହେଲା ପରେ ବତୁରେଇକି ରଖିଥିବା ଚଣା ଡାଲି ଆଉ ଆଳୁକୁ ଆଡ଼୍ କରି ଲୋ ଫ୍ଲେମ୍ରେ 50% ସିଝିବା ଯାଏ କୁକ୍ କରିବା। ଏବେ ଏଥିରେ ବତୁରେଇକି ରଖିଥିବା ସୋୟାବିନ୍, ଜହ୍ନି ଆଉ ଅଳ୍ପ ଲୁଣ ଦେଇକି ଭଲ ଭାବେ ମିଶାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କିଛି ସମୟ ପାଇଁ କୁକ୍ କରିବା। ଏସବୁ ଯେତେବେଳେ ଭଲ ଭାବେ ସିଝିଯିବ, ସେଥିରେ 2 କପ୍ ପାଣି ଆଡ଼୍ କରି ହାଇ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ କଲା ପରେ ଗରମ ମସଲା ପାଉଡ଼ର, କଟା ଧନିଆ ପତ୍ର ଦେଇ ସର୍ଭ କରିବା। ଏମିତି ତରକାରୀ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି, ଭାତ ସବୁଥିରେ ବହୁତ ବଢ଼ିଆ ଲାଗିବ।